ଶେଷରେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 3 ଦିନ ସେବାୟତ ପରିବାରକୁ ଏବଂ ଡିସେମ୍ବର 31 ଯାଏଁ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ସମସ୍ତଙ୍କ ପାଇଁ ପରିଚୟ ପତ୍ର ସହିତ ଟୋକନ ଜରୁରୀ ହୋଇଛି। ତା ସହିତ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ସମସ୍ତ ଭକ୍ତଙ୍କ ପ୍ରବେଶ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3ରୁ ଦର୍ଶନାକାଂକ୍ଷୀ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି ହେବା ପରଠାରୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ।
ଆମେ ଆଡିସନାଲ ପ୍ରତିଆରି ନିଯୋଗର ଭଲଣ୍ଟିୟର୍ସ ଆମେ ଏକ୍ସପେକ୍ଟ କରୁଛୁ, ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ। ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯେଉଁ ଡେଡିକେଟେଡ୍ ଗେଟ୍ ମୁଦଲି ଗେଟ୍ରୁ ଆସିବେ ସେଇଟା, ପ୍ଲସ୍ ନର୍ମାଲ ଟାଇମ୍ରେ ଯେଉଁ ଆମର ଦର୍ଶନ ହେବ ଆମର ପୁରୀ ବାସିନ୍ଦାଙ୍କ ପାଇଁ और 3 ତାରିଖ ପରେ ସମସ୍ତଙ୍କ ପାଇଁ, ସେତେବେଳେ ସମସ୍ତ ଲୋକ ଭଲ ଭାବରେ ଦର୍ଶନ କରିକି କ୍ୱିକଲି କେମିତି ବାହାରିବେ, ତ ସବୁ ଲୋକ ଭଲରେ ସୁଯୋଗ ପାଇପାରିବେ, ସେଥିପାଇଁ ତାଙ୍କର ସହଯୋଗ ଆଶା କରିଛୁ। और ମୋର ବିଶ୍ୱାସ ଅଛି ତାଙ୍କର ସହଯୋଗରୁ ଯେଉଁ ନୀତିକାନ୍ତି ବେଳେ ବି ଯେଉଁ ସହଯୋଗ ରହିଛି, ସେ ଟାଇପ୍ର ସହଯୋଗ ସବୁବେଳେ ରହିବ ଲୋକଙ୍କୁ। ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ।